ଦେଖନ୍ତୁ, ଏତେ ବଡ଼ କୋଇଲା ପିସ୍ଟା ମୁଁ ଦେଖିଲି। ଭାଇ ଦେଖନ୍ତୁ, କଙ୍କଡ଼ାଟା ଏଇଠି ଅଛି। ଦେଖିଲେ, କଙ୍କଡ଼ାଟା ଏଇଠି ଅଛି ଭାଇ। ନେପାଳର କଙ୍କଡ଼ା ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ୟାର, ସେମିତି ଭଲରେ ଥାନ୍ତୁ। ଆଜିର ବ୍ଲଗ୍ସରେ ଆପଣଙ୍କୁ ତ ହ୍ୟାପି ଡ୍ରିମ୍ସଟା ତ ମୁଁ ଦେଖେଇଥିଲି। ତ ସେପଟେ ରହିଲା ଚେପ୍ଟି କୋଲାଟା ବା ଚେପ୍ଟି ଝୋଲାଟା, ଆଉ ଏପଟେ ରହିଲା ନେପ୍ଟି କୋଲାଟା। ତ ନେପ୍ଟି ଆଉ ଚେପ୍ଟି ଦି ଭାଇ ଭଉଣୀ ଭଳିଆ। ତ ଏ ଜାଗାରେ ପ୍ରକୃତିର ନେଚରରେ ସେମାନେ ଛାତିକୁ ଚିରିକିନା ଯାଇକିନା ଗଙ୍ଗା ମାଇ ପାଖରେ ସେମାନେ ମିଶିଛନ୍ତି। ତ ଆଜି ଆପଣମାନଙ୍କୁ ସେ ଯୋଉ ନେପ୍ଟି କୋଲାଟା ଅଛି ବା ନେପ୍ଟି ଝୋଲାଟା ଅଛି, ଆପଣଙ୍କୁ ସେଇଟା ମୁଁ ଦେଖେଇବି। ସେ ଜାଗାକୁ ଗଲା ପରେ, ଆପଣଙ୍କୁ ଭିତରକୁ ଗଲା ପରେ ବହୁତ ସାରା ଫ୍ରୁଟ୍ ମିଳିବ, ବହୁତ ସାରା ଫ୍ଲାୱାର ମିଳିବ, ବହୁତ ସାରା ନ୍ୟାଚୁରାଲ ଜିନିଷ କିଛି ମିଳିବ। ନ୍ୟାଚୁରାଲ ଜିନିଷ, ନ୍ୟାଚୁରାଲ ପ୍ଲେସ୍, ନ୍ୟାଚୁରାଲ ଏକ୍ସପ୍ଲୋର କରିବାକୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣଙ୍କୁ ଆଜି ମୁଁ ସେଇ ଭିଡ଼ିଓରେ ଏଇଟା ହିଁ ଦେଖିବି। ଆପଣମାନେ ଯୋଡ଼େଇଥାନ୍ତୁ ମୋ ବ୍ଲଗ୍ସରେ। ତ ଏମିତି ଯିବା ନାଳଟା କହିଲେ ଚଳେ। ଏଇଟାକୁ ନ୍ୟାଚୁରାଲି ଏଇଟାକୁ କ୍ରିଏଟ୍ ହେଇଛି, ପ୍ରକୃତିରେ ଭରପୁର ହେଇକିନା ଅଛି। ବର୍ତ୍ତମାନ ଆପଣଙ୍କୁ ମୁଁ ସେଇଟା ଦେଖିବି, ଆପଣମାନେ ଦେଖୁଥାନ୍ତୁ ଏମିତି। ତ ଚାଲୋ ୟାର, ଆପଣଙ୍କୁ ଦେଖେଇବି ଆଜି ମୁଁ ନେପ୍ଟି ଝୋଲା। ମୁଁ ବହୁତ ସାରା ପାହାଡ଼ିଆ ଜାଗାଟା, ପାହାଡ଼ିଆ ନାଳଟା ମୋତେ ଦେଇକିନା କ୍ରସ୍ କରିକିନା ନେପାଳର ଗୋଟେ ଜାଗାକୁ ଆସିଛି। ବହୁତ ସାରା ଇଣ୍ଟେରିୟର, ବହୁତ ସାରା ଭିତରେ। ତ ମୁଁ ସେଇଟା କ୍ରସ୍ କରିକିନା ଯାଉଛି। ତ ଏ ଜାଗାରେ ତ ବହୁତ ସାରା ପଶୁ ପକ୍ଷୀ ମଧ୍ୟ, ଆନିମଲ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ସେ ଜାଗାକୁ ଏବେ ଯାଉଛି। ବହୁତ ସାରା ନଦୀଟା, ରିଭରଟା, ଛୋଟ ନାଳଟା ମୁଁ କଭର କରିକିନା ଯାଉଛି। ଆଉ ଭିତରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଥଣ୍ଡା ଫିଲ୍ ହେଉଥିଲା ମୋତେ। ବାହାରେ ମୋତେ ବହୁତ ମାନେ ହଁ, ଟେମ୍ପରେଚର ଯଦି କହିବି 30 ଡିଗ୍ରୀ ସେଲସିୟସ୍ ପାଖାପାଖି ଥିଲା, କିନ୍ତୁ ଏ ଭିତରେ ଆସିଲାରୁ ମୋତେ ବହୁତ ଥଣ୍ଡା ଲାଗୁଛି। ମୁଁ ଏଇ ଯେଉଁ ଜ୍ୟାକେଟ୍ ଭଳିଆଟା ମୁଁ ପିନ୍ଧିଛି ବୋଲିକିନା ମୋତେ ଏଇଟା ସେଭ୍ କରୁଛି ୟାର। ବହୁତ ଥଣ୍ଡା ଫିଲ୍ ହେଉଛି ଏ ଜାଗାରେ, ମୋତେ ଟୋଟାଲି ଗରମ ଲାଗୁନି। ସେଥିପାଇଁ ବୋଲେ ନେପ୍ଟି ଖୋଲାଟା ହେଉଛି ପାଖାପାଖି ତ 6 କିଲୋମିଟର ତାଙ୍କ ଡିଷ୍ଟାନ୍ସଟା ଅଛି ବୋଲିକିନା ମୋତେ କହୁଛନ୍ତି। କିନ୍ତୁ ଆପଣଙ୍କୁ ତ ଷ୍ଟାର୍ଟିଂରୁ ଆପଣଙ୍କୁ 1 କିଲୋମିଟର ଆସିଲା ପରେ ଏମିତି ସବୁ ଭ୍ୟୁଟା ଦେଖିବାକୁ ମିଳିବ। ମଝିରେ ମଝିରେ ବହୁତ ସାରା ଗଛଟା ଦେଖିବାକୁ ମିଳିବ, ଆଉ ବହୁତ ସାରା କୋଇଲା ଫର୍ମେସନ୍ ହେଉଛି, ବାଲୁକା ପଥର ଏଇଠି କେମିତି କଟ୍ ହେଉଛି, ଆପଣଙ୍କୁ ସେଇଟା ସବୁ ଦେଖିବାକୁ ମିଳିବ। ତ ଏଇଠି ଆସିଲା ପରେ ଆପଣଙ୍କୁ ବହୁତ ସାରା ଟ୍ରି, ଯେଉଁଟାକି ବାଉଁଶ ଗଛ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଏ ଜାଗାର ନ୍ୟାଚୁରାଲ୍ ବ୍ୟୁଟିଟା ଆପଣ ଯଦି ଏ ଜାଗାକୁ ଆସିବେ, ଏକ୍ସପ୍ଲୋର କରିପାରିବେ। ତ କିଛି ନାହିଁ, ସେମିତି ନାହିଁ, ସବୁ କିଛି ସେଫ୍ ଅଛି। ଆଉ ଦେଖନ୍ତୁ, ପାହାଡ଼ ପର୍ବତ ବଣ ଜଙ୍ଗଲରେ କେମିତି ଘେରି ହେଇକିନା ରହିଛି। ଏ ଭାଇ, ଛୋଟ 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 ଝରଣାଟା ଦେଖନ୍ତୁ ଆପଣ, ସାନ ସାନଟା ଏମିତି ନ୍ୟାଚୁରାଲ ଫ୍ଲୋ ହେଉଛି। ଆଉ ଭିତରକୁ ତ ଦେଖିବେ ନା, ବହୁତ ସୁନ୍ଦର ଲାଗେ ୟାର। ଦେଖନ୍ତୁ କେମିତି ଲୁଚିକି ରହିଛି ୟାର ପ୍ରକୃତିଟା ଏ ଭିତରେ, ଯେଉଁଟାକି ଏବେ ପ୍ରାୟ ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳେନି। ଏପଟେ ଶିଆଳି ପତ୍ର ଯୋଉ ଖଲି ବନେଇଥାନ୍ତି ଆଦିବାସୀ ମାନେ, ସେଇଟା ମଧ୍ୟ ଦେଖିବାକୁ ମିଳିଥାଏ। ପାହାଡ଼ଟା, ରିଭରଟା କମ୍ପ୍ଲିଟ୍ ହେଇଛି। ତ ଏଇଠି ୟାର ପାହାଡ଼ର ସାଉଣ୍ଡଟା। ତ ଭାଇ ମୋତେ ତ ଛାଡ଼ିକି ପଳାଉଛନ୍ତି। ମୁଁ ସବୁ କିଛି ଦେଖି ଦେଖି ଆସିଲା ବେଳକୁ, ଏକ୍ସପ୍ଲୋର କଲା ବେଳକୁ। ତ ମୁଁ ଯାଉଛି ଆଗକୁ, ନହେଲେ ପାହାଡ଼ ଭିତରେ ମୋତେ ଭାଇ ଡର ଲାଗୁଛି। ଏକଲା ପଳେଇ ଆସିଛି। ପାଖାପାଖି 1 କିଲୋମିଟର ମୁଁ ଏଇ ଯେଉଁ ନାଳଟା ମୁଁ ଚାଲି ଚାଲିକି ପଳେଇ ଆସିଲି। ତ ଦେଖିବି ଆହୁରି ଆଗକୁ କ'ଣ କ'ଣ ଅଛି, ମୁଁ ସବୁ କିଛି ଆପଣଙ୍କୁ ଦେଖାଉଛି। ଆପଣମାନେ ଯୋଡ଼େଇଥାନ୍ତୁ ଏମିତି ମୋ ଚ୍ୟାନେଲରେ। ଏପଟେ କିଛି ନାଳଟା ଭାଇ ଫ୍ଲୋ ହେଉଛି। ତ ଏରିଆର ପଥର ଭାଇ ଦେଖନ୍ତୁ, ଏମିତିକା ସେପ୍ର ଆପଣଙ୍କୁ ଦେଖିବାକୁ ମିଳିବ, କାରଣ ଗୋଲ ଗୋଲ ହେଇକିନା ପ୍ଲେନ୍ ପ୍ଲେନ୍ ପଥରଟା। ମୋତେ ଲାଗୁଛି ଏ ଯେଉଁ ପଥରରେ ହିଁ ସେମାନେ ମାର୍ବଲଟା କରିଥାନ୍ତି। ଆଉ ଏପଟେ ଛୋଟ ଛୋଟ ନାଳଟା ଅଛି, ତ ମୁଁ ତ ଦେଖେଇଦେବି। ତ ଜଙ୍ଗଲର ଉପରେ ଆପଣଙ୍କୁ ବହୁତ ସାରା ଫୁଲ କିଛି ଦେଖିବାକୁ ମିଳିବ, ବହୁତ ସାରା ପନିପରିବା, ଫଳ କିଛି ଦେଖିବାକୁ ମିଳିବ। ଫୁଲଟା ଉପରେ ଫୁଟିଛି ଦେଖନ୍ତୁ। ତ ମୁଁ ତ ସେ ଜାଗା ଯିବି। ଆଉ କିଛି ଛୋଟ ଛୋଟ ନାଳଟା ଅଛି ଏଇଟା ଭାଇ ଦେଖ।
ତ ଭାଇ, ଏଇଟା କି ଦେଖନ୍ତୁ ଫ୍ଲାୱାରଟା ଉପରେ ତ କିଆ ଫୁଲଟା ଅଛି ବୋଧେ ସେଇଟା। ଫ୍ରୁଟଟା ତ ଦେଖିବାକୁ ମିଳିବ ଆଉ ବହୁତ କିଛି ତାଙ୍କର ଜଡ଼ିବୁଟି ଜିନିଷ ବି ଦେଖିବାକୁ ମିଳିବ ଏଇ ଜାଗାରେ। ତ ବାଉଁଶ କୋରଡ଼ି ତ ଆପଣଙ୍କୁ ବହୁତ କିଛି ମିଳିବ, ଫୁଲ ଝାଡ଼ୁଟା ମଧ୍ୟ ମିଳିଯିବ। ଉପରେ ଦେଖନ୍ତୁ କଦଳୀ ଗଛଟା ଅଛି। ଆପଣଙ୍କୁ ଯଦି ଆସିବେ, ଯଦି ଭାଗ୍ୟ ଥିଲେ, କଦଳୀ ଯଦି ହେଇଥିଲେ କଦଳୀଟା ଦେଖିବାକୁ ମିଳିବ। ଏଇ ଜାଗାରେ ତ ମୁଁ ଦେଖିଲି ଭାଇ, ନେପାଳରେ କଦଳୀଟା ବହୁତ। ବଣ ଜଙ୍ଗଲରେ ଯୋଉଠି ପାରିଲା ସେଇଠି ଆପଣଙ୍କୁ କଦଳୀଟା ମିଳିବ ଆରାମସେ। ଆପଣ ପାହାଡ଼ ଭିତରେ ବୁଲି ବୁଲି ରହିବେ, ଯେତେବେଳେ ଇଚ୍ଛା ସେତେବେଳେ ଖାଇଦେବେ। ତ କଙ୍କଡ଼ାଟା ଏଇଠି ଅଛି, ଦେଖିଲେ କଙ୍କଡ଼ାଟା ଏଇଠି ଅଛି ଭାଇ। ନେପାଳର କଙ୍କଡ଼ା ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା ଏଇଠି। ତ ଭାଇ, ନେପାଳର କଙ୍କଡ଼ାଟା ମୁଁ ଦେଖେଇ ଦଉଛି ଆପଣଙ୍କୁ କେମିତି। ତ ଆମର ଇଣ୍ଡିଆରେ ମଧ୍ୟ ତ ଦେଖିବା, କିନ୍ତୁ ଆର ଗୋଡ଼ଟା ଦେଖନ୍ତୁ କେମିତି। ଭାଇ, ମତେ କିଛି କାଟୁନି ୟାର, ସେ କିଛି କରୁନି ସେ। ଦେଖନ୍ତୁ, ଛାଡ଼ି ଦଉଛି। ଆମର ସେଠି ରହିଲେ ଆମକୁ ଛାଡ଼ି ଦେଇଥିଲା, ତ ଆମେ ଆକୁ ଛାଡ଼ିଦେବୁ। ଓକେ, ଟାଟା, ବାଏ। ଏଇ ଯୋଉ ଜାଗାକୁ ଆସିନା ପହଞ୍ଚିଲି ବର୍ତ୍ତମାନ ନେପ୍ଟି ରିଭରରେ। ଆଉ ନେପ୍ଟି ଯୋଉ କୋଲା ଅଛି, ନେପ୍ଟିର ଝୋଲା ଅଛି ତାଙ୍କର, ସେ ଜାଗାରେ ଆସିଲା ପରେ ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଦେଖନ୍ତୁ ଏତେ ବଡ଼ କୋଇଲା ପିସ୍ଟା ମୁଁ ଦେଖିଲି, ଯୋଉଟାକି ଏଇଟାକୁ ଆପଣମାନେ ଆମର ଇଣ୍ଡିଆର ଝାଡ଼ଖଣ୍ଡ ଦୁମକା, ଝାଡ଼ଖଣ୍ଡର ଧନବାଦ ଏରିଆରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇ ଯୋଉ ତ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ, ମୁଁ ଲାଇଭ୍ ଆଜି କୋଇଲାଟା ଦେଖୁଛି। ଏଇଟା କେବଳ ଏଇ ଯୋଉ ନେପ୍ଟି, ନେପାଳର ଯୋଉ ନେପ୍ଟି ଝୋଲା ଅଛି ତାଙ୍କର କୋଲାଟା ବୋଲି କହିଥାନ୍ତି, ସେଇଟା ଫ୍ଲୋ ହେଉଛି, ସେଟାରେ ମୋତେ ଦେଖିବାକୁ ମିଳିଲା। ଏଇଟା 1000 ବର୍ଷ ପୂର୍ବେ କେବେ ଗୋଟେ ମାଟିରେ ପୋତି ହେଇଥିଲା, ସେଇଟା ଏବେ କୋଇଲାରେ ଫର୍ମେସନ୍ ହେଇଛି। ଆଉ ଦେଖନ୍ତୁ ସବୁ ପିସ୍ ପିସ୍ ହେଇକିନା ବାହାରୁଛି। ତ ଏଇଟାକୁ ନେଇକିନା ସେମାନେ ୟୁଜ୍ କରିପାରିବେ ଘରେ। तो जो देखिए, ये एक कोयला का फॉर्मेशन हुआ लेयर है। ये ଆମେ 2 କିଲୋମିଟର ଡିଷ୍ଟାନ୍ସ ହେଲା ପରେ ଆମର ଆଜିର ଜର୍ଣ୍ଣିଟାକୁ ମୁଁ ଷ୍ଟପ୍ କରୁଛି ଆଜି। ତ ଆପଣମାନେ ଦେଖିଲେ ଭଲ ଲାଗିଲା, ଆପଣ like, comment, share and subscribe କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ।